ବର୍ତ୍ତମାନ ଆମେ ଖାରବେଳନଗର ଥାନା ପାଖରେ ଉପସ୍ଥିତ ଅଛୁ। ତ ଆପଣ ଦେଖିପାରୁଥିବେ, ଜଣଙ୍କ ପରେ ଜଣେ ପୋଲିସ ଅଧିକାରୀ, ଉପରସ୍ତରର ପୋଲିସ ଅଧିକାରୀ ଆସୁଛନ୍ତି। ଏସିପି ରାଙ୍କଠୁ ଆରମ୍ଭ କରିକି ଆଇଆଇସି ଏବଂ ଅନେକ ଗୁଡ଼ିଏ ପୋଲିସ ଅଧିକାରୀ ଆସୁଛନ୍ତି। ଆଉ କେଉଁଠି ନା କେଉଁଠି ଶୁଣିବାକୁ ମିଳୁଛି ବା ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଅଛି ଯେ ଜଗନ୍ନାଥ ପ୍ରଧାନ, ଯାହାଙ୍କର କି ଦାବି କରୁଥିଲେ, ଗିରଫଦାରୀ ଦାବି କରୁଛନ୍ତି ଓଏସ୍ ସଂଘ, ସିଏ ଆସୁଛନ୍ତି। ତାଙ୍କୁ ବି ପୋଲିସ ପଚରା ଉଚରା କରିବା ପାଇଁ ଡାକିଥାଇପାରେ। ତ ସିଏ ଆସୁଥିବା କଥା ଥାନାକୁ ଜଣାପଡ଼ିବା ପରେ ତ ବର୍ତ୍ତମାନ ଧୀରେ ଧୀରେ ଏଠି ପୋଲିସମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗୁଛି। ଏବଂ ଆପଣ ଦେଖିପାରୁଥିବେ, ଏବେ ଯେଉଁ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକି ଭିତରକୁ ଯିଏ ଗଲେ, ତ ଅନେକ ପୋଲିସ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆଇଆଇସି ରାଙ୍କଠୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ଏବଂ ଉପରିସ୍ଥ ପୋଲିସ ଅଧିକାରୀ ଯେଉଁମାନଙ୍କୁ କି ତଦନ୍ତ ଭାର ଦିଆଯାଇଥିଲା। ଯାହା ଘଟିଥିଲା ତାକୁ ମୁଖ୍ୟମନ୍ତ୍ରୀ ଉପରେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଯେଉଁ ଜିନିଷ ଘଟିଲା, ଘଟଣା ଘଟିଲା ବିଏମ୍ସି ଅଫିସରେ, ଯେଉଁଭଳି ଭାବରେ ଅତିରିକ୍ତ କମିଶନରଙ୍କ ଉପରେ ମାଡ଼ ହେଲା, ତାହା ହେବାର ନଥିଲା। ଆଉ ତାକୁ ମଧ୍ୟ ଘଟଣାକୁ ନିନ୍ଦା କରିଥିଲେ। ଏବଂ ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ ଆକ୍ସନ୍ ମୋଡ଼କୁ ଆସିକି କହିଥିଲେ ଯେ ଯିଏ ବି ଦୋଷୀ ସାବ୍ୟସ୍ତ, ଯାହା ଏଗନେଷ୍ଟରେ ପ୍ରୁଫ୍ ମିଳିବ ବା ଯିଏ ସମ୍ପୃକ୍ତ ଥିବ, ତାକୁ ନିଶ୍ଚୟ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ ନାଁ ସାମ୍ନାକୁ ଆସୁଥିଲା, ଆଜି ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ପାର୍ଟି ଅଫିସକୁ ଯାଉଛନ୍ତି। ପାର୍ଟି ଅଫିସରେ ତାଙ୍କର କିଛି କାର୍ଯ୍ୟ ଅଛି, ସେଠାରେ ସାରିକି ସେ ଏଠିକୁ ଆସିବେ ବୋଲି ଶୁଣିବାକୁ ମିଳୁଛି। ଆଉ ଦେଖିବାକୁ ବାକି ରହିଲା ଯେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ କେତେବେଳେ ଆସିକି ପହଞ୍ଚୁଛନ୍ତି। ଆଉ ୟା ପରେ ତ ପୁରା ଥାନା ବା ପୁରା ଯେଉଁ ରହିଛି ଖାରବେଳନଗର ଥାନା ବର୍ତ୍ତମାନ ପୋଲିସ ଛାଉଣିରେ ଅଛି। ତ ଯେଉଁ ରାପିଡ଼ ଆକ୍ସନ୍ ଫୋର୍ସ ଅଛନ୍ତି, ସେ ଆସିକି ପହଞ୍ଚନ୍ତି, କାହିଁକି ନା ଶୁଣିବାକୁ ମିଳୁଛି ଜଗନ୍ନାଥ ପ୍ରଧାନ ଯିଏ ଥିଲେ ପ୍ରାର୍ଥୀ, ମଧ୍ୟ ବିଧାୟକ ପ୍ରାର୍ଥୀ ଥିଲେ, ସିଏ କିଛି ସମୟ ଭିତରେ ଆସିକି ପହଞ୍ଚିବେ ଖାରବେଳନଗର ଥାନାରେ। ତ ସେଥିପାଇଁ ଦେଖିବେ ପୋଲିସ ତରଫରୁ ପୁରା ଇନ୍ତଜାମ ହେଇଛି, ପୋଲିସ ତରଫରୁ ପୁରା ପ୍ରସ୍ତୁତ କରାହେଇଛି। ଏଠି ଏସ୍ପି ସାର୍ ଅଛନ୍ତି, ଏଇଠି ଖାରବେଳନଗର ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଫୋର୍ସ ମଧ୍ୟ ଅଛନ୍ତି। କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ଯେ ପୋଲିସ ମଧ୍ୟ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଯେ ପୋଲିସ ଏଠି ଯେଉଁଭଳି ଭାବରେ ପୋଲିସଙ୍କର ବ୍ୟବସ୍ଥା କରାଯାଇଛି ଆଉ ପୋଲିସ ଫୋର୍ସ ମୁତୟନ କରାଯାଇଛି, କାରଣ ନା ଜଗନ୍ନାଥ ପ୍ରଧାନ ନିଜେ ଆସୁନାହାନ୍ତି, ତାଙ୍କ ସହିତ ତାଙ୍କର ସମର୍ଥନ ମାଧ୍ୟମ ସମର୍ଥକମାନେ ମଧ୍ୟ ଆସିକି ପହଞ୍ଚିବାର ଯାହା ଇନଫର୍ମେସନ୍। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଖାରବେଳନଗର ଥାନାକୁ ପୋଲିସ ଛାଉଣୀରେ ଛାଉଣୀ କରିଦିଆଯାଇଛି, କାହିଁକି ନା ଶୁଣିବାକୁ ମିଳୁଛି ଯେ କିଛି ସମୟ ମଧ୍ୟରେ ଜଗନ୍ନାଥ ପ୍ରଧାନ ଯିଏ ଥିଲେ ମଧ୍ୟ ବିଧାୟକ ପ୍ରାର୍ଥୀ, ସିଏ ତାଙ୍କ ସମର୍ଥକମାନଙ୍କ ପାଖରେ ସହିତ ଆସିକି ପହଞ୍ଚୁଛନ୍ତି। ସେଥିପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଏବେ ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଆସିକି ପହଞ୍ଚିଛନ୍ତି। ଏବଂ ଯିଏ ଏଠି ଘଟଣାରେ ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି, ଆଇଆଇସିଙ୍କ ସହିତ ଯେ ଜୋନ୍ର ଏସିପି ଅଛନ୍ତି, ଏସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ପୋଲିସର ତଳସ୍ତରରୁ ଆରମ୍ଭ କରିକି ଉପରସ୍ତରୀୟ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଫୋର୍ସ ମଧ୍ୟ ମୁତୟନ ହେଇଛି, କାହିଁକିନା ଜଗନ୍ନାଥ ପ୍ରଧାନ ଆସୁଛନ୍ତି, ତାଙ୍କ ଘରୁ ଅଲରେଡ଼ି ବାହାରି ସାରିଲେଣି ଏବଂ କିଛି ସମୟ ମଧ୍ୟରେ ବିଜେପି ପାର୍ଟି ଅଫିସରେ ଆସିକି ପହଞ୍ଚିବେ ଏବଂ ବିଜେପି ପାର୍ଟି ଅଫିସରୁ ଥାନାକୁ ଆସିବେ। ଆଉ ପୋଲିସକୁ ଲାଗୁଛି ଯେ କାଳେ କିଛି ପରିସ୍ଥିତି ଖରାପ ହେବ ବା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଏଠାରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଆଉ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଜଗନ୍ନାଥ ପ୍ରଧାନ ଯେତେବେଳେ ଆସିକି ପହଞ୍ଚିବେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ପୋଲିସ ତାଙ୍କୁ ପଚରା ଉଚରା କରିବାକୁ ଡାକିଛି ନା ତାଙ୍କୁ ଗିରଫଦାରୀ କରିବାର ମଧ୍ୟ କିଛି ଯୋଜନା ଅଛି। କିନ୍ତୁ ଦେଖିବାକୁ ଯେତେବେଳେ ଜଗନ୍ନାଥ ପ୍ରଧାନ ଆସିକି ପହଞ୍ଚିବେ, ତାଙ୍କୁ ପଚରା ଉଚରା କରାଯିବ, ତାପରେ ଜଣାପଡ଼ିବ ଯେ ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ। ଏବଂ ଦେଖିବେ ଯେ ପୋଲିସର ଉପରସ୍ତରର ବାବୁମାନେ ମଧ୍ୟ ଏଠି ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ ଆପଣ, ଏସ୍ସିପିଠୁ ଆରମ୍ଭ କରିକି ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ଏଠାରେ ଘଟଣାରେ ଉପସ୍ଥିତ ଅଛନ୍ତି। ଆଉ ନିଜେ ଆଇଆଇସି ଘଟଣାଟିକୁ ନିଜ ଆଇଆଇସି ଘଟଣାଟିକୁ କଣ୍ଡକ୍ଟ କରୁଛନ୍ତି ବା ଯାହା ପୋଲିସ ଫୋର୍ସଠୁ ଆରମ୍ଭ କରିକି ଯାହା ଏଠି ହେଉଛି ସବୁକୁ ନିଜେ ତର୍ଜମା କରୁଛନ୍ତି ଆଇଆଇସି। ଏବଂ ୟାଙ୍କ ସହିତ ଏସ୍ସିପି ମଧ୍ୟ ଅଛନ୍ତି, ଏସ୍ସିପି ମଧ୍ୟ ଜୋନ୍ର ଯିଏ ଏସ୍ସିପି ଅଛନ୍ତି, ଏସ୍ସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଚିତ୍ର ଆପଣଙ୍କୁ ଦେଖାଉଛୁ ଆମେ ସମୟ ଲାଇଭ୍ରେ। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଯେତେବେଳେ ଶୁଣାଯାଉଥିଲା ଏଇ ଯେଉଁ ଗାଡ଼ି ନେଇକି ଯାଉଛନ୍ତି, ଏଇ ମେ ବି ଏଠି ଠାରେ ଆଣି ଏଇଠାରେ ଏଇ ଗାଡ଼ିରେ ଆସିପାରନ୍ତି ଜଗନ୍ନାଥ ପ୍ରଧାନ। ତ ସେଥିପାଇଁ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି ବା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଏଠି ଦେଖିପାରୁଥିବେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଦୁଇଟି ଗାଡ଼ି ବର୍ତ୍ତମାନ ବାହାରୁଛି। ଖାରବେଳନଗର ଥାନାରୁ ଦୁଇଟି ଗାଡ଼ି ବାହାରିଲା, ତ କେଉଁ ପାର୍ଟି ଅଫିସ ଅଭିମୁଖେ ଯାଉଥିବାର ଜଣାପଡ଼ୁଛି। କିନ୍ତୁ ଏହାପରେ ଯେତେବେଳେ ଜଗନ୍ନାଥ ପ୍ରଧାନ ଆସିକି ପହଞ୍ଚିବେ, ସେତେବେଳେ ଜଣାପଡ଼ିବ ଯେ ଘଟଣାଟି କେଉଁ ମୋଡ଼ ନେଉଛି, ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରୁଛି ପୋଲିସ ନା ନାହିଁ, ବାସ୍ ପଚରା ଉଚରା କରିବା ପାଇଁ ଡାକିଛି ଆଉ ପଚରା ଉଚରା କରିକି ଛାଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।